ହାଏ ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। କ'ଣ କରିଛନ୍ତି ସମସ୍ତେ? ବର୍ତ୍ତମାନ ତ ଏଠି ସକାଳ ବେଳକୁ ଖରା ବି ପଡ଼ିଲାଣି। ବର୍ତ୍ତମାନ କାଲିର ଭିଡ଼ିଓଟା ବୋଧେ ଆପଣମାନଙ୍କୁ ବୋଧେ ଭଲ ଲାଗିଲାନି ବୋଧେ, ସେଇଥିପାଇଁ ବୋଧେ ବେଶୀ ଭ୍ୟୁଜ୍ ଯାଇ ଗଲାନି କି ବେଶୀ ଲାଇକ୍ ଫାଇକ୍ ବି ଗଲାନି। ତେବେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି। ବୋଧେ ଭିଡ଼ିଓଟା ଆପଣଙ୍କୁ ବୋଧେ ଭଲ ଲାଗିଲାନି କି କ'ଣ, ସେ କଥା ମୁଁ କହିପାରିବିନି। ଆଜି ଆମେ ଯିବୁ ମେଡ଼ିକାଲ, ଲକିର ଚେକଅପ୍ ଅଛି ଏଠି ଆଜି। ତ ଆଜି ଯିବୁ ମେଡ଼ିକାଲ, ଲକିର ଚେକଅପ୍ ଅଛି, କାରଣ ଅଲରେଡ଼ି ତାଙ୍କର 9 ମନ୍ଥ ଷ୍ଟାର୍ଟ ହେଲାଣି। ମେଡ଼ିକାଲ ଯିବୁ। ସିଏ ବି ରେଡ଼ି ହେଉଛି ସକାଳୁ। ଆଉ ବହୁତ ଦିନ ପରେ ପଖାଳ ଖିଆ ନଥିଲା, ଆଜି ପଖାଳ ଖିଆ, ପଖାଳକୁ ମାଛ ଭଜା ଆଜି ଖିଆ, ବହୁତ ଦିନ ପରେ ଖିଆ ହେବ। ବହୁତ ଦିନ ହେଲା ଖିଆ ହେଇଥିଲା। ବହୁତ ଭଲ ଭଲ କମେଣ୍ଟ ସବୁ ସାଙ୍ଗମାନେ ଦେଉଥିଲେ ଯେ ଭାଇ ଭଲ ଇଏ ଗଲା ସିଏ ହେଲା, ପାର୍ଟ ଟୁଟା ନିହାତି। ଭ୍ୟୁଟା ସିନା ଅଧିକ ଗଲେ କ'ଣ ଭଲ ଲାଗିବ ଭ୍ୟୁ, ମାନେ ପାର୍ଟ ଟୁ କରିବା ପାଇଁ। ତ ତେବେ ଆସନ୍ତୁ ଦେଖିବା ବାବା ବୋଉ ଲକି କ'ଣ କରୁଛନ୍ତି। ଆସନ୍ତୁ କି। ମର୍ଣ୍ଣିଂ। ମର୍ଣ୍ଣିଂ। କ'ଣ କରୁଛ? ଆଜି ବହୁତ ଦିନ ପରେ ପଖାଳ ଭାତ ଖିଆ ହବ, ମାଛ ଆଉ ପଖାଳ ଭାତ। ପେଟି ପିସ୍, ମୋର ତ ପେଟି ପିସ୍ ନହେଲେ ମୁଁ ଖାଇବିନି। ଆଉ ଆଜି ଯିବା ଟିକେ ମେଡ଼ିକାଲ ଚେକଅପ୍। ଆଉ ଜଲ୍ଦି ଜଲ୍ଦି କ'ଣ କରିବା କର। ହଁ, ବାଡ଼ ସରିଲାଣି। ହଁ, ରୁହ, ଖାଇବା ବ୍ୟସ୍ତ କାଇଁ। ହଉ। ଓ ଶୁଭ ସକାଳ, ଶୁଭ ପଖାଳ। ଆଜି ବି ଖିଆ ହବ ପଖାଳ।
ପଖାଳ।
Morning morning morning. କ'ଣ କରୁଛ? ବସିଛ, କ'ଣ କିଛି କହୁନ? ଆଜି ପୁରା ମୁକ ହେଇଯାଇଛ।
ନାଇଁ, ବସିଛୁ,
ହୁଁ, ତୁ କ'ଣ କହୁଛୁ? ଶୁଭା ଯାଉନି କିଛି।
ଶୁଭୁନି କିଛି?
ନା।
ଆଉ ବସିକି ଫ୍ୟାନ୍ଟା ବନ୍ଦ କରିଦେଉଛି। ଡାଳିମ୍ବ ଏଠି ଛଡ଼ା ହେଇଛି, ଏଇନେ ଖାଇବୁ ତ। ଆଉ ତୋ ପାଇଁ ତ ସେଠି ଥୁଆ ହେଇଛି, ତୁ ଖାଇବୁ ବୋଲି।
ମାଛ ଭଜା।
ମାଛ ଭଜା। ଖାଇନୁ କାଲିଠୁ ଭଲ ରାତିରେ, ସେଇ ଯୋଗୁଁ ଆଜି।
ପଖାଳ ଖିଆଇନି ବହୁତ ଦିନ ହେଲାଣି, ଖିଆ ହବ ପଖାଳ।
ମାଛ ଭଜାରେ ଆଉ ସବୁ ବସିଛୁ ଆଉ।
ଆଉ କ'ଣ ଖାଇ ଛଡ଼େଇକି ଖାଇବ?
ହଁ, ସେଠି ଖାଇବୁ ତାପରେ।
ଏଇନେ ଯିବ ମେଡ଼ିକାଲ ଯିବ ଲକିନି ଚେକଅପ୍।
ଆଜି କି କାଲି ଯିବା?
ଆଜି ନା କାଲି। ମ୍ୟାଡ଼ାମ୍ ଯଦି ଆସିବେ ଫୋନ୍ କରି ଯିବ।
ଓହୋ।
ଆଉ
ଆଜି ଯିବା, ଯାଇକି ତୁ ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥା ହେଇଯିବୁ।
ତମେ କେତେ କଥା ହେଇକି କେତେରେ ଆସିବୁ?
ଆଉ ସେ ତ ମତେ ପୁରଉନାହାନ୍ତି ଭିତରେ।
ପୁରେଇବେନି କେମିତି? ଜଣେ ଯେମିତି ଯିବ ନା।
ସେ ଗଲେ ହେଲେ
ସେଠି କ୍ଲିନିକରେ ପୁରଉନାହାନ୍ତି ନା, ଏଠି ପୁରେଇବେ।
କଥା କୋଉଠି ପୁରେଇବେ?
ଏଠି ମେଡ଼ିକାଲରେ।
ମେଡ଼ିକାଲ ଯିବୁ ଆମେ?
ଯେଉଁ ଗୁଡଲି ନାୟକ ତାଙ୍କ ଭାଇ, ଯେଉଁ ସରି, ଗୁଡଲି ନାୟକ ତାଙ୍କ ହଜବ୍ୟାଣ୍ଡ, ତାଙ୍କ ହଜବ୍ୟାଣ୍ଡଙ୍କ ଆଜି ବାର୍ଥଡେ। ଗୁଡଲି ନାୟକ, ତାଙ୍କ ହଜବ୍ୟାଣ୍ଡ ମନୋରଞ୍ଜନ ମହାପାତ୍ର।
Happy birthday Manoranjan.
କହିଲେ ୱିଶ୍ କରିବାକୁ। ଆଉ ମୁନି ଦାସ କହିଲେ କାଲି ପିଣ୍ଟୁ ଭାଇର ବାର୍ଥଡେ, ତାକୁ ଟିକେ ୱିଶ୍ କରିବେ। ଆରଥର କହିଥିଲି କହିନଥିଲ, ଏଥର ଯେମିତି ହେଲେ ମନେ ପକା ମନେ କରି ୱିଶ୍ କରିବେ।
ପିଣ୍ଟୁ ଭାଇ।
ମୁନି ଦାସ, ତାଙ୍କ ଭାଇ ପିଣ୍ଟୁ ଭାଇ ତାଙ୍କର।
Happy birthday.
Happy birthday Pintu.
Birthday Pintu.
ଆଉ ଅର୍ପିତା ନନ୍ଦ କହିଛନ୍ତି, ମା ମୋତେ ଆଶୀର୍ବାଦ ଦେବେ, ମୁଁ କେମିତି ଜଲ୍ଦି ମା ଡାକ ଶୁଣିପାରିବି, ମୋ କୋଳ ପିଲାଟି ଆସିବ, ପିଲାପିଲି ମୋ ଡାକ ମନ ଦୁଃଖ କହିଛନ୍ତି। ଆଉ ଶୀଘ୍ର ଶୀଘ୍ର ଇଏ ଆଉ।
ହଁ ମା, ମା ମଙ୍ଗଳା କୃପା କରିବେ ବହୁତ ଜଲ୍ଦି।
ବାବାଙ୍କୁ ବି କହିଛନ୍ତି। ହଁ।
ଅର୍ପିତା।
ଆଶୀର୍ବାଦ କରୁଛି, ଜଲ୍ଦି ଜଲ୍ଦି ଆସିବ ଆଉ ହେଲା।
ଛୋଟ କୁନି ବେବିଟା ଆସିବ, ବ୍ୟସ୍ତ ହବନି ମା।
ଆଉ ଏଇନେ କ'ଣ ତାହେଲେ ରୋଷେଇ ହେବ?
ଏଇନେ ରୋଷେଇ ବାବା କହୁଥିଲେ ଆଜି ସାଧା କରିବାକୁ। ଦେଖିବା, ଶାଗ ମୁଗ କରାହବ, ଡାଲି କରାହବ।
ଶାଗ ମୁଗ ଆଜି ସାଧା ହେବ କି?
ହେଁ।
ସାଧା?
ସାଧା। ଆଜି ଶୁକ୍ରବାର ତ ମୁଁ ଖାଉନି, ବାବା ସେଠି କହିଲେ ଆଇଁଷ କରିବୁନି, କେହି ଖାଇବେନି।
ଖାଇ ପଖାଳ ତମେ ଖାଇବନି?
ଆମେ ଖାଇବୁ ଚୁଡ଼ା ଭଜା।
ଚୁଡ଼ା ଭଜା ଚା, ଏ ଚୁଡ଼ା ଭଜା ଚା ସବୁବେଳେ ଖା।
ଚୁଡ଼ା ଭଜା ସବୁବେଳେ ଖାଉଛୁ।
ପଖାଳ ଟିକେ ଖାଉନ ଆସ୍ତେ ଆସ୍ତେ।
ପକୋଡ଼ି ଛଣା ହଉନି, ପିଆଜ ଛଣା ହଉନି।
ସବୁ ହଉଛି, ଉପମା ହଉଛି।
ଆଉ ମାଛ କାଲିଆ ଆଜି ହବ? ଆଜି କ'ଣ ମାଛ କାଲିଆ?
ତୁ ଆଜି ଓଉ ରାଇତା କରିବୁନି?
ଓଉ ରାଇତା ସେଦିନ କାଲି କରିଥିଲି, ଖାଇଲନି କି? ଆଉ ଦେଖା ପଖାଳ, ଦେଖା ପଖାଳ, ପଖାଳ ଦେଖୁନ।
ଖାଇବୁ?
ଦେଖୁନ।
ଏଠି ଥୋଇଛି ଯା।
ସକାଳୁ ସକାଳୁ କାହାର କାମ, ସକାଳୁ ପଖାଳ ବାଢ଼ି ସାରିଲେଣି ଖାଇବା ପାଇଁ।
କେତେ ଦିନ ପରେ ତ ଖାଉଛ ତ, ସବୁଦିନ ଖାଉଛ।
ପଖାଳ ଭାତ, ମାଛ ପେଟି ମାଛ ଭଜା, ଏଇଟା କ'ଣ ରସୁଣ ଲଙ୍କା।
ଆଉ କିଛି ନାହିଁ।
ସକାଳେ ଆଉ କଣ ଖାଇବୁ?
ଆଉ ଯା, ତମେ ଖାଇବ ଯା, ଖାଇ ଜଲ୍ଦି ତମେ ମେଡ଼ିକାଲ ବାହାର, ତମେ ନେଇକି ଯିବ।
ଆଜି କରିଦେଇ ସେମିତି କରିଦେଇକି ରାନ୍ଧିଦେଇକି ପଳେଇବା। ତୁ ଯାଇଥିଲେ ଦି ଜଣଙ୍କର କ୍ଲିୟରରେ ବୁଝିକି ଆସିଥାନ୍ତୁ।
ସେଠି
ସେ ଯିବ।
ସାଙ୍ଗମାନେ, ଆମେ ଚାଲିଲୁ ମେଡ଼ିକାଲ, ଲକିର ଚେକଅପ୍ ପାଇଁ ଯାଉଛୁ। ଏବେ ଦେଖନ୍ତୁ, ଆମର ବାକୁଆଳ ବ୍ରିଜ୍ ଗୁଡ଼ା, ଟଙ୍କପାଣି ବ୍ରିଜ୍, ପାଣି ଶୁଖିଗଲାଣି ସବୁ, ପାଣି ନାହିଁ। ଯାଉଛୁ ବର୍ତ୍ତମାନ ସମସ୍ତେ, ବାପା, ମୁଁ, ବୋଉ, ଲକି। ଏ ଗୁଣ୍ଠୁଣି ହାତୀ ବଇଛି ଏଠି। କଣ କହ?
ଯାଉଛି ତ ମେଡ଼ିକାଲ।
ଯାଉଛୁ ମେଡ଼ିକାଲ ଚେକଅପ୍ କରିବୁ, ଆସିଲେ ଆପଣଙ୍କ ସହିତ ଆମେ କଥା ହେବୁ। ରହୁଛୁ। କିଛି ଲକଡାଉନ୍ ଫକଡାଉନ୍ କିଛି ଲୋକ ମାନୁନାହାନ୍ତି। କେତେ ଗାଡ଼ି ମଟର ଚାଲିଛି ଦେଖନ୍ତୁ, କେହି ଲୋକ ମାନୁନାହାନ୍ତି। ଏମର୍ଜେନ୍ସି କାମରେ ବାହାରନ୍ତୁ କି ଅଯଥାରେ ବାହାରନ୍ତୁନି। ମେଡ଼ିକାଲ ଫେଡ଼ିକାଲ କ'ଣ କାହା କାମ ଅଛି ଯାଆନ୍ତୁ, ନହେଲେ ଅଯଥାରେ ବାହାରନ୍ତୁନି। ଦେଖିପାରୁଥିବେ, ଖରା ବି ଜୋର ହେଉଛି। ଆମେ ଯାଉଛୁ। ଏଠି ଲକି ଏଠି ଡୁମେଇଲାଣି। ନିଦ ଲାଗୁଛି। ସମସ୍ତେ ତିନି ତିନିଟା ଲେଖା ମାସ୍କ ପିନ୍ଧି ଦେଇଛନ୍ତି। ଯାଉଛୁ। ଦେଖିପାରୁଥିବେ, ଏଇଟା ହେଲା କଳ୍ପନା ଛକ। ଦେଖନ୍ତୁ କୋଉ ଭଳିଆ ଜାମ୍ ଏଠି ହେଉଛି। ସବୁ ଅଫିସିଆଲି ବାହାରୁଛନ୍ତି ଅଫିସ୍, କିଏ କିଣାକିଣି ସବୁ ଜିନିଷ, ସେଥିପାଇଁ ଜାମ୍ ପ୍ରବଳ। କାଲି ତାପରେ ସଟ୍ଡାଉନ୍ ଅଛି, ସବୁ ବନ୍ଦ ବାନ୍ଦ ହେବ, ସେଥିପାଇଁ ଆଜିଠୁ ସବୁ କିଣାକିଣି କରିବା ପାଇଁ ବାହାରୁଛନ୍ତି। ବର୍ତ୍ତମାନ ଢୁଳେଇଲେଣି ଦିନ ବସିକି ଏଠି। ରାଜମହଲ ଓଭରବ୍ରିଜ୍ ପହଞ୍ଚିଲୁ।
ଜାନି।
ନା।
ସେଇଠିକି ଯିବ।
ଯୋଉ ଡକ୍ଟର ଯୋଉଠି।
ଏ କାଲି ତ ଆସି ନବ, ଦବ, ଏଇଠି ଟିକେ ନେଇଯିବ କେତେଟା।
କାଲି ତ ଦିଆହବ, କାଲି ନେବେ ସେଠି।
ଓହୋ।
ଗୋଟେ ପିଲା ଇଞ୍ଜେକ୍ସନ୍ ଦେଇକି ତା ଅବସ୍ଥା କ'ଣ?
ଆରେ, ନେଇଯାଇଥିବ।
ହଁ।
କାଲି ଆଦିତ୍ୟ ଦେଇଦେବ।
ଆଜି ନାଇଁ, କାଲି ନା।
ଆଦିତ୍ୟ କାଲି ଦବ।
ବାବା କହୁଛ?
ହଁ।
ହଁ, ଛଅଟା ତିନିଟା ନେଇଯାଇଛି।
ହଁ।
ନେଇନାହାନ୍ତି ତ?
ତିନିଟା ନେଇଯାଇଛି, କାଲି ପାଇଁ ପୁଣି ତିନିଟା। କାଲି ମେଡ଼ିକାଲ କାମ ସରିଲା। ଆରେ, ଏମିତି ମୁଁ କାନ୍ଦି ପକେଇଛି। କେତେଟା ଇଞ୍ଜେକ୍ସନ୍ ନେଲ? ତିନିଟା ଇଞ୍ଜେକ୍ସନ୍, ସେ ପୁରା କାନ୍ଦି ପକେଇଲାଣି। ହଁ, ତିନିଟା ପୁଣି ନେବ କାଲି ତିନିଟା। ହଁ, ତିନିଟା ନେବ କାଲି ତିନିଟା। କ'ଣ କହିଲା ଡକ୍ଟର? କ'ଣ କହିଲା?
ମୁଁ ଜାଣିପାରୁନି ଏ ରାସ୍ତାଟା କେମିତି ସିଧା ହେଇଗଲା, ବୁଝିଲ କି? ରାସ୍ତାଟା ଏମିତି ଆମେ ଟାଉନ ଗଡ଼ିକି ଆଡ଼ୁ ଆଉଛୁ, ଏବେ ସିଧା ହେଇଗଲା।
ଚେକଅପ୍। ମାନେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ, ବର୍ତ୍ତମାନ ପହଞ୍ଚିଲୁ, ଖୋଲା ଅଛି, ପହଞ୍ଚିଲୁ ଆମ ଘରେ। ବର୍ତ୍ତମାନ ଆସିକି ପହଞ୍ଚିଲୁ। ହଁ, ବର୍ଷାରେ ପରା ଦେଖାଯାଉଛି। ଆସିକି ପହଞ୍ଚିଲୁ, ସମସ୍ତେ ପୁରା ହାଲିଆ।
କ୍ଷୀର ଦେଇ ଦେଇଥିବ।
ଗୋଟେ ହେଲାଣି, ଆଉ ଦେଇଗଲାଣି। ଆସ୍ତେ। କେମିତି ଲାଗୁଛି? କେମିତି ଲାଗୁଛି? ମୁଣ୍ଡ ବୁଲଉଛି? ମୋର ଜୋରେ ମୁଣ୍ଡ ବୁଲଉଛି।